ଗାୟତ୍ରୀଙ୍କର ପ୍ରତ୍ୟେକ ବର୍ଣ୍ଣର ଶକ୍ତି। ନାରାୟଣ କହିଲା, ହେ ମହାମୁନି, ବର୍ଣ୍ଣ ଶକ୍ତି ଯେଉଁମାନେ ଶୁଣ ଦେବ ବର୍ଣ୍ଣ। ବାମଦେବ ପ୍ରିୟା ଯେ ସତ୍ୟ ବିଶ୍ୱ ପୁଣି, ଏହା ବାହାରେ ଅଟନ୍ତି ଭଦ୍ର ବିଳାସିନୀ। ପ୍ରଭାତୀ ପ୍ରଭାବତୀ ଜୟା ଆବର ଶାନ୍ତ ଜାଣ, କାନ୍ତା ଦୁର୍ଗା ସରସ୍ୱତୀ ଯେ ମେନ ଘେନ ମନ ଘନ। ବିଦ୍ରୁମା ଯେ ବିଶାଳ ଈଶ୍ୱରୀ ବ୍ୟାପିନୀ, ବିମଳା ସେହିପରି ଘେନ ହେ ମୁନି। ତମ ପରାହାରିଣୀ ଯେ ସୂକ୍ଷ୍ମ ବିଶ୍ୱଜନୀ, ଜୟାବସା ପଦ୍ମ ଆଳୟ ପରା ପୁଣି। ଶୋଭାଭଦ୍ରା ତ୍ରିପଦା ଏ 24 ଶକ୍ତି, 24 ଅକ୍ଷର ଯଥାକ୍ରମେ ହୁଅନ୍ତି। ଏ ଅନ୍ତେ ବର୍ଣ୍ଣ ବର୍ଣ୍ଣ ବର୍ଣ୍ଣନା କରିଣ, କହିବା ଯଥା ତଥା କର୍ଣ୍ଣ ଦେଇ ଶୁଣ। ଚମ୍ପା ପୁଣି ଅତିଶି ଫୁଲରେ ସନ୍ନିଭ, ଏହା ବାହାରେ ବିଦ୍ରୁମ ପରକାର ଭାବ। ଇନ୍ଦ୍ର ନୀଳମଣିର ସମାନ ବରନ, ମୌକ୍ତିକ ଯେ କୁକୁମ ପ୍ରଭା ମନେ ଘେନି। ଅଞ୍ଜନ ରକ୍ତ ବୈଡୂର୍ଯ୍ୟ କ୍ଷୁଧା ପୁଣି ଦାରିଦ୍ର କୁନ୍ଦକ୍ଷୀର ରବିକାନ୍ତା କାନ୍ତି ଘେନ। ଶୁକ୍ଳପୁଚ୍ଛ ନିଭ ସହସ୍ର ପତ୍ର ନିଭ, କେତକୀ ପୁଷ୍ପ ମଲ୍ଲି ଫୁଲ ରସ ନିଭ। କରବୀର ପରିରେ ଏହିପରି କ୍ରମରେ ବହନ କରିଦେଲି 24 ପ୍ରକାରେ। ବର୍ଣ୍ଣ ବର୍ଣ୍ଣ ବର୍ଣ୍ଣନ ହୋଇଲା ଗାୟତ୍ରୀ ଦେବୀଙ୍କର ଏ ମହାପାପ ବିନାଶକ୍ତି ସନ୍ତି। ପୃଥିବୀ ଆପ ତେଜ ପବନ ଆକାଶ, ଗନ୍ଧରସ ରୂପ ଯେ ଶବଦ ସ୍ପର୍ଶର। ଉପସ୍ଥ ପାୟୁ ପାଦ ପାଣି ଯେ ବଚନ, ପ୍ରାଣ ଜିହ୍ୱା ନୟନ ତ୍ୱକ ସ୍ରୋତ ପୂର୍ଣ୍ଣ। ପ୍ରାଣ ପୁଣି ଅପାନ ବ୍ୟାନ ଯେ ସମାନ। ଏସବୁ ଯଥାକ୍ରମେ ବର୍ଣ୍ଣ ତତ୍ତ୍ୱ ଜାଣ। ଏ ଅନ୍ତେ କହିବା ମହାବର୍ଣ୍ଣଙ୍କର, ଯଥାକ୍ରମେ ଶ୍ରବଣ କର ଋଷିବର। ସମ୍ମୁଖ ଯେ ସମ୍ପୃଟ ବିତତ ବିସ୍ତୃତି, ଦୁଇ ମୁଖ ଯେ ତ୍ରିମୁଖ ଚତୁର୍ମୁଖ ସୁତ। ଚତୁର୍ମୁଖ ପଞ୍ଚମୁଖ ଯେ ଷଡ଼ମୁଖ, ଅଧୋମୁଖ ବ୍ୟାପକ ପୁଣି ଅଞ୍ଜଳିକ। ସକଟ ଯମପାଶ ଗନ୍ଥିନ ଆବର, ସନମୁଖାନ୍ମୁଖ ମନେ ରଖି ହେତୁକର। ବିଳମ୍ବ ମୁଷ୍ଟି ମତ୍ସ୍ୟ କଚ୍ଛପ ଯେ ପୁତ୍ର, ମୁଦୁଗର ସିଂହାକ୍ରାନ୍ତ ମହାକ୍ରାନ୍ତ ପତ୍ର। ଏ 24 ମୁଦ୍ରା 24 ଅକ୍ଷର ଅଟେ ଯଥାକ୍ରମେ ଗାୟତ୍ରୀ ଦେବୀଙ୍କର। ତ୍ରିଶୂଳ ଯେ ଆବର ଯୋନି ପୁଣି ଧେନୁ, ଅକ୍ଷରମାଳା ଲିଙ୍ଗ ଯେ ଅମ୍ବୁଜ ସୁନୁ। ପଦ୍ମ ମହାମୁଦ୍ରା ମୁଦ୍ରା ଯେ ତୁର୍ଯ୍ୟ ରୂପାବର, ଅଷ୍ଟମୁଦ୍ରା କହିଲି ମନେ ହେତୁକର। ମହାପାତକରୁ କରନ୍ତି ତ ହତ, ସୁକୀର୍ତ୍ତ କ୍ରାନ୍ତି ପଦ ହେ ନାରଦ ଚେତ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ଦ୍ୱାଦଶ ସ୍କନ୍ଧରେ ଗାୟତ୍ରୀ ଶକ୍ତି ବର୍ଣ୍ଣନା ମୁଦ୍ରିତ କଥନ ଦ୍ୱିତୀୟ ଅଧ୍ୟାୟ ହୋଇଲା ସମାପନ। ତାହାଙ୍କର ଚରଣ।